ଟୋଟାଲ ଆମର ଲିମିଟ୍ ହେଉଛି 4 କୋଟି ଟଙ୍କା। ଆମେ 4 କୋଟି ଦେଇକରି ଆମେ ଖେଳାଳିଙ୍କୁ କିଣିପାରିବୁ।
କେତେ ଟଙ୍କା ଦେଇ ଆପଣ ଟିମ୍ ପାଇଛନ୍ତି, ଗୋନାସିକା ଟିମ୍?
ଟିମ୍ରେ ମୋତେ ପ୍ରାୟ ମୋର ଖର୍ଚ୍ଚ ହେଇଯିବ ଏରାଉଣ୍ଡ 15 କୋଟି ଟଙ୍କା।
4 କୋଟି ଟଙ୍କା ହକି ଖେଳାଳି ମାନଙ୍କୁ ଦଉଛନ୍ତି?
ଟିମ୍ରେ। ଆଜ୍ଞା। 7 କୋଟି ଟଙ୍କା ଆମେ ଦେବୁ, ହକି ଇଣ୍ଡିଆ ଲିଗ୍କୁ ଦେବୁ।
ନିଲାମୀ ପ୍ରକ୍ରିୟା।
HIL କୁ 7 କୋଟି ଟଙ୍କା ଦେବୁ।
ଆପଣମାନେ ଆଇପିଏଲ ସହିତ ପରିଚିତ। ଆଇପିଏଲରେ କିଭଳି ଟିମ୍ କିଣାଯାଏ, ଖେଳାଳିମାନଙ୍କର ନିଲାମୀ କରାଯାଏ, ଏସବୁ ଆପଣଙ୍କୁ ବୁଝେଇବା ଦରକାର ନାହିଁ। କ୍ରିକେଟ ଭଳି ହକି ଖେଳର ଚାହିଦା ଭାରତ ବର୍ଷରେ ନାହିଁ। ଯଦିଓ ଆମ ପାଖରେ ଦିଲୀପ ତିର୍କୀଙ୍କ ଭଳି ଷ୍ଟାର ଅଛନ୍ତି, ଅନେକ ହକି ଷ୍ଟାର ଆମ ପାଖରେ ଅଛନ୍ତି। ଆମ ପିଲାମାନେ କ୍ରିକେଟ ଖେଳିବା ପାଇଁ ଭଲ ପାଆନ୍ତି, ହକି ଖେଳିବା ପାଇଁ ଆମର ସେତେ ଆଗ୍ରହ ନଥାଏ, କମ୍ ଆଗ୍ରହ ଥାଏ କ୍ରିକେଟ ତୁଳନାରେ। କିନ୍ତୁ ହକି ପ୍ରତି ଆଗ୍ରହ ବଢ଼ୁଛି। ଆମେ ଦେଖୁଥିଲୁ ଯେ ବିଗତ ସରକାର ସମୟରେ ହକିକୁ ନେଇ ବଡ଼ ବଡ଼ ଇଭେଣ୍ଟ ଆୟୋଜନ କରାଯାଇଥିଲା, ଟୁର୍ଣ୍ଣାମେଣ୍ଟ କରାଯାଇଥିଲା, ଚାମ୍ପିଅନସିପ୍ କରାଯାଇଥିଲା, ଆଉ ହକି ୱାର୍ଲଡ କପ୍ ବି ଓଡ଼ିଶାରେ ହେଇଥିଲା। ନୂଆ ସରକାର ଆସିଯାଇଛି, ଆଉ ଏତିକି ବେଳେ ଆଉ ଗୋଟିଏ ଘଟଣା ଘଟୁଛି। ଆଇପିଏଲ ଷ୍ଟାଇଲରେ ହକି ଇଣ୍ଡିଆ ଲିଗ୍, ଅର୍ଥାତ୍ ଆଇପିଏଲ ଯେମିତି ଖେଳାଯାଏ, ହକିରେ ସେମିତି ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି ସାରା ଭାରତ ବର୍ଷରେ। ଓଡ଼ିଶାର ଜଣେ ବ୍ୟବସାୟୀ ଶ୍ରୀଯୁକ୍ତ ତାରିଣୀ ପ୍ରସାଦ ମହାନ୍ତି ମୋ ସହିତ ଅଛନ୍ତି। ଆଇପିଏଲରେ ଟିମ୍ କିଣିଲା ଭଳି ହକିର ହକି ଇଣ୍ଡିଆ ଲିଗ୍ର ଗୋଟିଏ ଟିମ୍ ସେ କିଣିଛନ୍ତି, ଯାହାର ନାଁ ଦେଇଛନ୍ତି ଗୋନାସିକା। ଅର୍ଥାତ୍ ତାଙ୍କ ଟିମ୍ ହକି ଖେଳରେ ଭାଗ ନେବ। ଭାରତବର୍ଷର ବଛା ବଛା ହକି ଖେଳାଳିମାନଙ୍କୁ ନିଲାମୀ ଜରିଆରେ ସେ ନିଜ ଟିମ୍ରେ ସ୍ଥାନ ଦେବେ। ଯେମିତି ଆପଣ ଚିୟର ଗାର୍ଲକୁ ଦେଖନ୍ତି ଆଇପିଏଲରେ, ଇଭେଣ୍ଟ ଦେଖନ୍ତି, ଗ୍ଲାମରସ୍ ଇଭେଣ୍ଟ ସବୁ ଦେଖନ୍ତି, ହକି ଇଣ୍ଡିଆର ଏଇ ମ୍ୟାଚ୍ରେ, ହକି ଇଣ୍ଡିଆ ଲିଗ୍ର ଏଇ ମ୍ୟାଚ୍ରେ ସେଇଭଳି ଆପଣ ଦେଖିବେ ଆଉ ହକିକୁ ଉପଭୋଗ କରିବେ। ଓଡ଼ିଶାର ଜଣେ ବ୍ୟବସାୟୀ ଯିଏ ଭାଇଜାଗର ଟିମ୍କୁ କିଣିଛନ୍ତି ଆଉ ତାର ନାଁ ଦେଇଛନ୍ତି ଗୋନାସିକା। ଗୋନାସିକା ହେଉଛି କେନ୍ଦୁଝରର ଏକ ଜଣାଶୁଣା ପାହାଡ଼। ଶ୍ରୀଯୁକ୍ତ ମହାନ୍ତି ମୋ ସହିତ ସାମିଲ ହେଉଛନ୍ତି ନ୍ୟୁଜ୍ ରୁମ୍ରେ। ଶ୍ରୀଯୁକ୍ତ ତାରିଣୀ ପ୍ରସାଦ ମହାନ୍ତି, ଏ ଯୋଉ ଗୋନାସିକା ନାଁ ଆପଣ କାହିଁକି ଦେଲେ? ହକି ଟିମ୍ର ନାଁ ଗୋନାସିକା।
ଗୋନାସିକା, ଦେଖନ୍ତୁ, ଗୋନାସିକା ହେଉଛି ଗୋ, ଗୋ ମାନେ ଗାଈ, କାଉ, ଆଉ ନାସିକା ଇଜ୍ ନଷ୍ଟ୍ରିଲ୍। ଆପଣଙ୍କ କେଉଁଝରରୁ ପ୍ରାୟ 15ରୁ 20 କିଲୋମିଟର ଭିତରେ ଗୋନାସିକା ପାହାଡ଼ଟି ଅଛି। ଗୋନାସିକା ପାହାଡ଼ରେ ଗୋଟେ ବଡ଼ ପଥର ଗୋଟେ ଅଛି, ଯେଉଁଟାକି ଠିକ୍ ଗାଈର ମୁଣ୍ଡ ଭଳି ଦେଖାଯାଏ। ଗାଈର ମୁଣ୍ଡରେ ସେଥିରେ ଯୋଡ଼ିଏ ନାସିକା ଅଛି, ଯେଉଁ ନାସିକା ଗୋଟିଏ ନାସିକାରୁ, ଗୋଟିଏ ହୋଲରୁ ଆପଣଙ୍କର ବାଲି ବାହାରେ, ଆଉ ଗୋଟେ ହୋଲରୁ ପାଣି ବାହାରେ। ଆଣ୍ଡ ସେଇଠୁ ଆପଣଙ୍କର ବୈତରଣୀ ସେଇଠୁ ଷ୍ଟାର୍ଟ ହେଇଛି। ପୂର୍ଣ୍ଣତୟା ବୈତରଣୀ ଓଡ଼ିଶାର ଏକ ପବିତ୍ର ନଦୀ। ଯେମିତି ଇଣ୍ଡିଆର ଯେମିତି ଗାଞ୍ଜେସ୍ ରିଭର, ସେମିତି ଓଡ଼ିଶାର ଏଇ ପବିତ୍ର ନଦୀ ସେଇଠୁ ଉତ୍ପତ୍ତି ସ୍ଥଳ।
ଗଙ୍ଗା ଭଳି ପବିତ୍ର ହଉଛି ବୈତରଣୀ।
ଗଙ୍ଗା ଭଳି। ସେମାନେ ତ ଦି ଭଉଣୀ।
ତ ଗୋନାସିକା।
ବୈତରଣୀ ହେଉଛି ବଡ଼ ଭଉଣୀ, ଗଙ୍ଗା ହେଉଛି ସାନ ଭଉଣୀ।
ତ ଆପଣ ଆପଣଙ୍କ ଟିମ୍ର ନାଁ ଦେଲେ ଗୋନାସିକା।
ଆଜ୍ଞା।
ତ ଏଇ ଗୋନାସିକା ଏଇ ପଛରେ କିଛି ଆମେ ଜାଣିଛୁ, ଆଇପିଏଲ ଯେଉଁମାନେ ଟିମ୍ କିଣନ୍ତି, ଆମେ ଶାହରୁଖ ଖାନ, ପ୍ରୀତି ଜିଣ୍ଟା, ନୀତା ଅମ୍ବାନୀ, ୟାଙ୍କ ନାଁ ସବୁ ଜାଣିଛୁ, ଯେଉଁମାନେ କୋଟି କୋଟି ଟଙ୍କା ଦେଇ କ୍ରିକେଟ ଷ୍ଟାର ମାନଙ୍କୁ ଆଇପିଏଲରେ ସ୍ଥାନ ଦେଇଥାନ୍ତି, ତାଙ୍କ ଟିମ୍ରେ ସ୍ଥାନ ଦେଇଥାନ୍ତି। ତ ଆପଣ କ'ଣ କିଛି ବିଜନେସ୍ କରିବା ପାଇଁ ହକି ଇଣ୍ଡିଆର ଏଇ ଟିମ୍ କିଣିଛନ୍ତି ଆଉ ଏଇ ଲାଭ ଦବ ଆପଣଙ୍କୁ?
ନାଇଁ, ମୋର ଗୋଟେ ମୂଳରୁ ଖେଳ ପ୍ରତି ଭାରି ସଉକ ଥାଏ, ସଉକ ଅଛି। ମୁଁ କ୍ରିକେଟ ଖେଳ ଦେଖେ, ମ୍ୟାଚ୍ ଦେଖେ, ହକି ଖେଳ ଦେଖେ, ଫୁଟବଲ ଖେଳ ଦେଖେ। କିନ୍ତୁ ମୁଁ ଭାବିନଥିଲି ଯେ ଗୋଟେ ହକି ଇଣ୍ଡିଆ ଲିଗ୍ର ଗୋଟେ ଟିମ୍କୁ ମୁଁ ନେଇପାରିବି, ଯେଉଁଟାକି ମୋତେ ଉପରବାଲା ଭଗବାନ ମୋତେ ଆଜି ସେଇ ଜିନିଷଟା ଦେଇଛନ୍ତି ଯେ ତୁ ଏଇ ଟିମ୍ଟି ନେଇକରି ଆଟଲିଷ୍ଟ ଓଡ଼ିଶାର ନାଁ ବିଶ୍ୱ ବଜାରକୁ ନେଇକି ଯା। ଆମର ବର୍ତ୍ତମାନ ଟିମ୍ ଗୋନାସିକା ବର୍ତ୍ତମାନ ଆଉ ଓଡ଼ିଶାରେ ନାହିଁ।
ଭାରତ ବର୍ଷରେ ନାହିଁ, ଏଟା ଟୋଟାଲି ଇଣ୍ଟରନ୍ୟାସନାଲ ନାଁ ହେଇଯାଇଛି ବର୍ତ୍ତମାନ।
କେମିତି ଇଣ୍ଟରନ୍ୟାସନାଲ ନା ହେଲା?
ଯେହେତୁ ମୁଁ ଚାରୋଟି ପ୍ଲେୟାର ବାହାର କଣ୍ଟ୍ରିରୁ ନେଇଛି।
ବାହାର କଣ୍ଟ୍ରିରୁ?
ଅଷ୍ଟ୍ରେଲିଆରୁ ନେଇଛି, ଆପଣଙ୍କର ଇଂଲଣ୍ଡରୁ ନେଇଛି, ନେଦରଲ୍ୟାଣ୍ଡରୁ ନେଇଛି, ଆଉ ଗୋଟେ କୋଉ କଣ୍ଟ୍ରି ନେଇଛି। ଚାରୋଟି କଣ୍ଟ୍ରି ଆମେ ନେବାକୁ ପଡ଼ିବ ବାଧ୍ୟ। ଆମେ ଯୋଉ 24ଟି ପ୍ଲେୟାର ନେବୁ, ଚାରୋଟି ଆମେ ଇଣ୍ଟରନ୍ୟାସନାଲ ପ୍ଲେୟାର ନେବୁ, ନେବାକୁ ବାଧ୍ୟ ଆମେ।
ଏ ମ୍ୟାଚ୍ ସବୁ ଭାରତରେ ହବ ନା?
ଏ ମ୍ୟାଚ୍ ସବୁ ଭାରତରେ କାହିଁ, ଏଟା ଆମ ଓଡ଼ିଶାର ରାଉରକେଲାରେ ହବ। ମେନ୍ସ ମ୍ୟାଚଟା ରାଉରକେଲାରେ ହବ, ଓମେନ୍ସ ମ୍ୟାଚଟା ହବ ରାଞ୍ଚିରେ ହବ। ମେନ୍ସରେ ଆମର ଆଠଟି ଟିମ୍ ଅଛନ୍ତି ଆଉ ଓମେନ୍ସରେ ଚାରୋଟି ଟିମ୍।
ତ ଆପଣ ତାରିଣୀ ବାବୁ, କେତେ ଟଙ୍କା ଦେଇ ଖେଳାଳି ମାନଙ୍କୁ କିଣିଛନ୍ତି ନିଲାମୀ ପ୍ରକ୍ରିୟାରେ?
ଆଜ୍ଞା। ଟୋଟାଲ ଆମର ଲିମିଟ୍ ହେଉଛି 4 କୋଟି ଟଙ୍କା। ଆମେ 4 କୋଟି ଦେଇକିରି ଆମେ ଖେଳାଳିଙ୍କୁ କିଣିପାରିବୁ।
କେତେ ଟଙ୍କା ଦେଇ ଆପଣ ଟିମ୍ ପାଇଛନ୍ତି, ଗୋନାସିକା ଟିମ୍?
ଟିମ୍ରେ ମୋତେ ପ୍ରାୟ ମୋର ଖର୍ଚ୍ଚ ହେଇଯିବ ଏରାଉଣ୍ଡ 15 କୋଟି ଟଙ୍କା।
4 କୋଟି ଟଙ୍କା ହକି ଖେଳାଳି ମାନଙ୍କୁ ଦଉଛନ୍ତି ନିଲାମୀ ପ୍ରକ୍ରିୟା।
ଆଜ୍ଞା। 7 କୋଟି ଟଙ୍କା ଆମେ ଦେବୁ, ହକି ଇଣ୍ଡିଆ ଲିଗ୍କୁ ଦେବୁ। HILକୁ 7 କୋଟି ଟଙ୍କା ଦେବୁ। ଇଏ ହେଇଗଲା 7 4 11। ଆଉ ରହିଲା ଯୋଉ 4 କୋଟି ଟଙ୍କା, ଆମେ ଏଇ ଯେମିତି ଆପଣ କହିଲେ ଚିୟର ଗାର୍ଲ ହଉ କି ଇଭେଣ୍ଟ ମ୍ୟାନେଜମେଣ୍ଟ ହଉ କି ଯୋଉ ଆପଣଙ୍କ ହୋଟେଲରେ ରହିବା ହଉ, ଏ ସବୁ ଖର୍ଚ୍ଚ ଆମେ 4 କୋଟି, ଏରାଉଣ୍ଡ ଆମେ 15 କୋଟି ଟଙ୍କା ଖର୍ଚ୍ଚ କରିବୁ।
ଇଭେଣ୍ଟ ମ୍ୟାନେଜମେଣ୍ଟ। 15 କୋଟି ଟଙ୍କା ଖର୍ଚ୍ଚ କରିବେ।
ଆଜ୍ଞା।
ଆଇପିଏଲରେ ଆମେ ଦେଖୁ ଯେ କ୍ରିକେଟ ଷ୍ଟାର ମାନଙ୍କୁ କୋଟି କୋଟି ଟଙ୍କାରେ କିଣାଯାଏ। ଜଣେ ହକି ଖେଳାଳିକୁ କେତେ ଟଙ୍କାରେ ଆପଣ କିଣିଛନ୍ତି?
ଏ ବର୍ଷ ଯୋଉ ଆମର ନିଲାମୀ ହେଲା, ଦ ସବୁଠୁ ଅଧିକା 78 ଲକ୍ଷ ଟଙ୍କାରେ ଗୋଟେ ଟିମ୍ କିଣିଛି ଜଣେ ଟିମ୍ ଜଣେ।
ଇଏ କେତେ, ଗୋଟିଏ ବର୍ଷ ପାଇଁ?
ହଁ, ଏଇଟା ଗୋଟିଏ ବର୍ଷ ପାଇଁ। ଗୋଟିଏ ବର୍ଷ ପାଇଁ ଆମେ ପାଇବୁ 3 ବର୍ଷ ପର୍ଯ୍ୟନ୍ତ।
ମାନେ ଗୋଟିଏ ହକି ଷ୍ଟାରର ହାଏଷ୍ଟ ପ୍ରାଇସ୍ ହଉଛି 78 ଲକ୍ଷ।
78 ଲକ୍ଷ। ଆଉ ମୁଁ ମୋର ହାଇଏଷ୍ଟ ହେଉଛି 58 ଲକ୍ଷ।
ଆପଣ କେତେ ଟଙ୍କାରେ କିଣିଛନ୍ତି?
ମନଦୀପ ସିଂ ବୋଲି ଜଣେ ଅଛନ୍ତି ଆମ ଇଣ୍ଡିଆନ ପ୍ଲେୟାର। ସିଏ ଆମର କ୍ୟାପ୍ଟେନ ହେବେ। ତାଙ୍କୁ ମୁଁ 58 ଲକ୍ଷ ଟଙ୍କାରେ କିଣିଛି।
58 ଲକ୍ଷ ଟଙ୍କାରେ କିଣିଛନ୍ତି। ବାକି ହକି ଷ୍ଟାର ମାନେ କେତେ ପଇସାରେ ଆପଣ ନେଇଛନ୍ତି?
ବାକି ଆମେ
ଯୋଉ ଫରେନ୍ ଖେଳାଳି ମାନଙ୍କୁ ନେଇଛନ୍ତି, ତାଙ୍କୁ କେତେ ଟଙ୍କାରେ ନେଇଛନ୍ତି?
ଫରେନ୍ ଖେଳାଳି ଆରାଉଣ୍ଡ ମାନେ 45ରୁ 55।
45ରୁ 55।
ଆଜ୍ଞା।
ତ ୟା ଦ୍ୱାରା କଣ ଲାଭ ହବ ଆପଣଙ୍କର?
ଲାଭ, ଶୁଣନ୍ତୁ, ଲାଭ କ୍ଷତି ମୁଁ ଏଟା ଚିନ୍ତା କରିନି।
ହକି ଗୋଟେ ବ୍ୟବସାୟିକ ଖେଳ ହେଇପାରିବ କି କ୍ରିକେଟ ଭଳି? ଯେମିତି କ୍ରିକେଟରେ ଲୋକ ପଇସା ଲଗାଉଛନ୍ତି ଆଇପିଏଲରେ, ହକିରେ ସେମିତି ପଇସା ଲାଗିବ କି? ଲୋକ ସେତିକି ସଂଖ୍ୟାରେ ଦେଖିବେ କି? ନା ଆପଣ ବ୍ୟବସାୟିକ ଉଦ୍ଦେଶ୍ୟ ନେଇ ରଖିଛନ୍ତି ନା ଏମିତି ଗୋଟେ ଜଷ୍ଟ ଗୋଟେ ସୌଖିନ ପାଇକି କିଣିଛନ୍ତି?
ନାଇଁ, ମୁଁ ଡେଫିନେଟଲି ସୌଖିନ ତ ଅଛି, ପ୍ଲସ୍ ବ୍ୟବସାୟିକରେ ମୁଁ ଆଟଲିଷ୍ଟ ଏଇ 15 କୋଟି ଟଙ୍କା ଯେଉଁ ମୁଁ ଇନଭେଷ୍ଟ କରିଛି, ମୁଁ ଭାବୁଛି 15 କୋଟିରୁ କିଛି ନହେଲେ ବି 10-12 କୋଟି ଟଙ୍କା ମୋ ପାଖକୁ ଆସିଯିବ। ଆଉ ଯୋଉ 3 କୋଟି କି 2 କୋଟି ମୋ ହାତରୁ ଯିବ, ଏଥିରେ କ'ଣ କି ଗୋଟେ ଟିମ୍ ଗୋନାସିକାର ନାଁଟା ପୁରା, ଗୋନାସିକା ନାଁଟା ପୁରା ପୃଥିବୀ ଯାକ ସମସ୍ତଙ୍କ ମନରେ ରହିଯିବ ଯେ ଗୋଟେ ଗୋନାସିକା ଗୋଟେ ଜାଗା ଅଛି। That also it is from Keonjhar, because I belong to Keonjhar.
ହଁ, ଏତିକି ହଉଛି ଆପଣଙ୍କ ଲାଭ। କିନ୍ତୁ ଆପଣ କ୍ରିକେଟ ଭଳି ଲାଭ ହକିରେ ଦେଖୁଛନ୍ତି କି?
ସେଇଟା ମୋ ଲାଭ। କ୍ରିକେଟ ଭଳି ଲାଭ ହକିରେ ନାହିଁ।
ସେତିକି କ୍ରେଜ ନାହିଁ।
ନାଇଁ, କ୍ରେଜ ନାହିଁ। ଆଉ କିନ୍ତୁ ଯଦି hockey is our national game, cricket is not our national game. Hockey ହେଉଛି ଆମ ନ୍ୟାସନାଲ ଗେମ୍। ଆମେ ସେଇଟାକୁ ଯଦି ଆମେ ଆହୁରି ଆହୁରି, ଯେହେତୁ ପୂର୍ବ ସରକାର ହକିକୁ ବହୁତ ଉପରୁ ଉପରକୁ ନେଇଛନ୍ତି ଏବଂ ଏ ସରକାର ତାକୁ ବଜାୟକି ରଖିଛନ୍ତି, ଏ ସରକାର ଯଦି ଆଉ ଟିକିଏ ତାକୁ ଉପରକୁ ଉପରକୁ ନେଇକିରି ଆଟଲିଷ୍ଟ ଆମର ସୁନ୍ଦରଗଡ଼ର ବହୁତ ପିଲା ହକିର ସେମାନେ ମାନେ ଆପଣମାନେ ଦେଖିବେ, ସୁନ୍ଦରଗଡ଼ରେ ପିଲାମାନେ ଗୋଟେ ଗୋଟେ ଛୁଆ ବେଳୁ ବାଡ଼ି ଦୁଇଟା ଧରିକି ଗୋଟେ ବଲ୍ଟାକୁ ଗଡ଼ଉଥିବେ। ମାନେ ତାଙ୍କ ମୂଳରୁ they are born with hockey. ତେଣୁକରି ଯଦି ଏଟାକୁ ସରକାର ଯଦି ଆଉ ଟିକେ ଉପରକୁ ନିଅନ୍ତେ, ବହୁତ ଭଲ ହୁଅନ୍ତା। ଏଥିରେ ଓଡ଼ିଶା ଲୋକଙ୍କ ପାଇଁ ବହୁତ ଭଲ ହୁଅନ୍ତା ଏଟା।
ତ ଆପଣ କ'ଣ ଗ୍ଲାମର ଆଡ୍ କରିବେ ହକି ଖେଳରେ?
ହକି ଖେଳରେ ଗ୍ଲାମର?
ଆଇପିଏଲରେ ତ ଆମେ ପୁରା ଗ୍ଲାମର ଦେଖୁଛୁ, ପୁରା ପାର୍ଟି ଦେଖୁଛୁ, ଡିନର ପାର୍ଟି ଦେଖୁଛୁ, ଷ୍ଟାର ମାନଙ୍କୁ ଦେଖୁ, ଚିୟର ଗାର୍ଲ ମାନଙ୍କୁ ଦେଖୁ, ଇଭେଣ୍ଟ ମ୍ୟାନେଜମେଣ୍ଟ ସବୁଠାରୁ ଟପ୍ କ୍ଲାସର ଥାଏ। ତ ହକିରେ ସେମିତି ସବୁ ଆଡ୍ କରିବେ କି ଆପଣ?
ହକି ଡେଫିନେଟଲି ଆମେ କରିବୁ। ଆଉ ଆମେ ସେଇ ଲେବୁଲରେ କରିପାରିବୁନି, କିନ୍ତୁ ନିଶ୍ଚୟ କରିବୁ, ଆମେ ଚେଷ୍ଟା କରିବୁ। ହେଇପାରେ ଆଉ 2-4 କୋଟି ଟଙ୍କା ଅଧିକା ଲାଗିଯିବ, କିନ୍ତୁ ଆମେ ସେଇଟାକୁ ଯେମିତି ହେଲେ ଆମେ ଚାହିଁବୁ ଯଦି କ୍ରିକେଟଟା ଯେମିତି ସମସ୍ତଙ୍କ ମନରେ ଯେଉଁ ପଶିଯାଇଛି, ହକିଟାକୁ ଆମେ ଓଡ଼ିଶାର ଆଟଲିଷ୍ଟ ଲୋକମାନଙ୍କ ଭିତରେ ଏଟାକୁ ଆମେ ଇଏ
ତ ଆଇପିଏଲ ଦେଖିଲା ବେଳେ ଯେମିତି ମଜା ଆସେ, ହକି ଆଇପିଏଲ ଷ୍ଟାଇଲରେ ହଉଥିବା ହକି ଦେଖିବା ପାଇଁ ଲୋକ ସେତିକି ମଜା ପାଇବେ କି?
ନିଶ୍ଚୟ ମଜା ପାଇବେ।
କ'ଣ କ'ଣ ଏଲିମେଣ୍ଟ ଆପଣ ସେଥିରେ ରଖିବେ?
ଏଲିମେଣ୍ଟ ମାନେ କ'ଣ?
ମାନେ ଏଇ ଯୋଉ ହକି ପ୍ଲସ୍ କ୍ରିକେଟ ପ୍ଲସ୍ ହଉଛି ଆଇପିଏଲ। କେବଳ କ୍ରିକେଟ ନଥିବ ତା ଦେହରେ, ଖେଳ ସହିତ ଆହୁରି ଅନେକ ଗୁଡ଼ିଏ ମଜା ନେବାର, ମୌଜ ମସ୍ତି କରିବାର ସ୍କୋପ୍ ଥାଏ ଆଇପିଏଲରେ, ଖେଳାଳିମାନଙ୍କ ପାଇଁ ଥାଏ, ଦର୍ଶକମାନଙ୍କ ପାଇଁ ଥାଏ। ତ କ'ଣ କ'ଣ ସବୁ ଫ୍ୟାକ୍ଟର ରହିବ ପ୍ଲସ୍, ହକି ପ୍ଲସ୍, ଯାହାଫଳରେ ଲୋକଙ୍କର ଆକର୍ଷଣ ବଢ଼ିବ?
ମୋର ମନୋରଞ୍ଜନ ବାବୁ, ଏଥିରେ ମୁଁ ପୁରା ନୂଆ, ମୁଁ ପୁରା ନୂଆ ଏଇ ଭିତରେ ମୁଁ ପଶିଛି। ମୁଁ ଆକ୍ଚୁଆଲି ୟା ଭିତରେ କ'ଣ ହବ କ'ଣ ନାହିଁ ମୁଁ ସେଟା ଦେଖିନି। କିନ୍ତୁ ଗୋଟେ ଜିନିଷ, ମୋତେ ହକିଟାକୁ ଏତେ ଭଲ ଲାଗେ, ଆଉ ଆଟଲିଷ୍ଟ ଓଡ଼ିଆ ପିଲା କିଛି ଉପରୁ ଉପରୁ ଯାଆନ୍ତୁ, ଓଡ଼ିଆ ଖେଳାଳି ମାନେ ବିଶ୍ୱରେ ଯେଉଁ ନାଁ କରିଛନ୍ତି। ଆଜି ଆମର ଦେଖୁନାହାନ୍ତି, କ୍ରିକେଟରେ କେତେ ଜଣ ୱାର୍ଲଡ କପ୍ ଖେଳିଛନ୍ତି ଆମ ଇଣ୍ଡିଆର। କିନ୍ତୁ ଆମ ଦେଖନ୍ତୁ, ଓଡ଼ିଶାର କେତେ ଜଣ ଖେଳିଛନ୍ତି? ଇଣ୍ଡିଆର ନୁହେଁ, ଓଡ଼ିଶାର କେତେ ଜଣ ପ୍ଲେୟାର ଆପଣ ୱାର୍ଲଡ କପ୍ ଖେଳିଛନ୍ତି? କିନ୍ତୁ ଆପଣ ହକିରେ ଦେଖନ୍ତୁ, ଦିଲୀପ ତିର୍କି ହେଲେ କି ପ୍ରବୋଧ ହେଲେ, ସବୁ କେତେ ଜଣ ଆପଣ ମାନେ ୱାର୍ଲଡ କପ୍ ସେମାନେ ଇଏ କରିଛନ୍ତି। ତେଣୁ ସେ ପିଲାମାନଙ୍କୁ ଟିକେ ଆହୁରି ଉପରକୁ ଆମେ କେମିତି ନେବା, ଦ୍ୟାଟ୍ ଆମର ବେସିକ୍ ଡ୍ୟୁଟି ଏଇଟା।
ଓଡ଼ିଶାର କେତେ ଜଣଙ୍କୁ ଆପଣ ନେଇଛନ୍ତି ଭାଇଜାଗ ଟିମ୍ରେ?
ଓଡ଼ିଶାର ଆମେ ନେଇଛୁ, ପାଞ୍ଚ ଜଣଙ୍କୁ ନେଇଛୁ।
ପାଞ୍ଚ ଜଣଙ୍କୁ ନେଇଛନ୍ତି?
ଆଜ୍ଞା।
ଆପଣ ଓଡ଼ିଶା ଟିମ୍ ନ ନେଇକରି ଭାଇଜାଗ ଟିମ୍ କାହିଁକି ନେଲେ?
ଯେହେତୁ ମୋ ଓଡ଼ିଶା ଟିମ୍, ମୋର ଆକ୍ଚୁଆଲି ଟିକେ ଡିସିସନ୍ ନେବାରେ ଟିକେ ଡେରି ହେଇଗଲା, ଯେଉଁଟାକି ଓଡ଼ିଶା ଟିମ୍ଟାକୁ ଅଲରେଡ଼ି ଆମେ ଇଏ ବେଦାନ୍ତ କଳିଙ୍ଗ ଲ୍ୟାନ୍ସର ନାମରେ ନେଇସାରିଥିଲା। ମୁଁ ଅବଶ୍ୟ ଏ ବିଷୟରେ ସରକାରଙ୍କୁ ଟିକେ ରିକ୍ୱେଷ୍ଟ କରିଥିଲି, ଇଭିନ୍ if ଆମର ଇଏ ସ୍ପୋର୍ଟସ ସେକ୍ରେଟାରୀ ତାଙ୍କୁ ବି କହିଥିଲି। କିନ୍ତୁ ସେ କହିଲେ ଓଡ଼ିଶା ଗୋଟିଏ ଷ୍ଟେଟ୍ର ଜଣେ ସେଥିରେ ରହିପାରିବେ। ତେଣୁକରି ମୁଁ ବାଧ୍ୟ ହେଇକରି ଭାଇଜାଗ ନେଲି। ଯେହେତୁ ଭାଇଜାଗ ଆମର ନେବର ଷ୍ଟେଟ୍, ଅସୁବିଧା କିଛି ନାହିଁ। ଆଉ ଭାଇଜାଗ ସାଙ୍ଗରେ ଆମର ରିଲେସନ୍ ବହୁତ ବଢ଼ିଆ ଇଏ ଅଛି। ଆଉ ତାପରେ ମୁଁ ଭାଇଜାଗରେ ମୋର ବିଜନେସଟାକୁ ବଢ଼େଇବା ପାଇଁ ମୁଁ ଚାହୁଁଛି, ସୋ that ମୁଁ ସେଇଥିପାଇଁ ଭାଇଜାଗ ଟିମ୍ଟାକୁ ବାଛିଲି।
ହଁ, ତ ଓଡ଼ିଶାରେ ହକି କାହିଁକି ଏତେ ପପୁଲାର ହଉନି ବା ଭାରତରେ ହକି କାହିଁକି ଏତେ ପପୁଲାର ହଉନି ଯେମିତି କ୍ରିକେଟ ପପୁଲାର? ଏହାର କାରଣ କ'ଣ?
ଲୋକ ଟିକେ ଯଦି ଏଇ ଯେମିତି ଆମେ ଯେଉଁ ଆରମ୍ଭ କଲୁ, ଆମେ ଦେଖୁ ଇଏ କରୁଛୁ, ଲୋକ ଟିକେ ହକି ବିଷୟରେ ଦେଖନ୍ତେ, ଓଡ଼ିଆ ଲୋକଙ୍କର ଟିକେ ଉତ୍ତରୋତ୍ତର କେମିତି ଓଡ଼ିଆ ପିଲା ଯେମିତି ଖେଳନ୍ତେ, ଇଏ କଲେ ନିଶ୍ଚୟ ଆସିବ। କ୍ରିକେଟଠୁ ବରଂ ହକିଟା ଆହୁରି ବେଟର ୱେରେ ଆସିବ।
କେମିତି ଆସିବ ବୋଲି ଭାବୁଛନ୍ତି ବେଟର ୱେରେ?
ଭାବୁଛି ଯେହେତୁ କ୍ରିକେଟରେ ଆପଣ ଡିଫରେଣ୍ଟ ଟାଇପ୍ର ଆପଣଙ୍କର ଏଇ ଯେଉଁ ଆପଣଙ୍କର ଚିୟର ଗାର୍ଲ ଅଛନ୍ତି କି ମାନେ ଅନ୍ୟ ଟାଇପ୍ର ମନୋରଞ୍ଜନ ବହୁତ ଅଛି, କିନ୍ତୁ ହକିରେ ସେ ଜିନିଷଟା ହେଇପାରୁନି। ଆଉ ଯଦି ହକିରେ ଆମେ ସେଟାକୁ ପୂରେଇକି ରଖିବୁ, ଡେଫିନେଟଲି ଇଏ ବି ଗୋଟେ ମନୋରଞ୍ଜନର ଗୋଟେ ବହୁତ ଉଦାହରଣ ହେଇକି ରହିବ।
ହଁ, ମନୋରଞ୍ଜନ କେବଳ ହକି ଖେଳ ନୁହେଁ, ଏଣ୍ଟରଟେନମେଣ୍ଟ ମଧ୍ୟ ଚାଲିବ ତା ସହିତ।
ଆଜ୍ଞା।
ତ ଆପଣ ଭାବୁଛନ୍ତି ଯେ ହକି ଗୋଟେ ନୂଆ ଜୀବନ ପାଉଛି ଭାରତବର୍ଷରେ?
ନିଶ୍ଚୟ। ଏଇଟା ମାନେ 2017 ପରେ ଆମର ଖେଳ 2012ରୁ ଆରମ୍ଭ ହେଇଥିଲା, କିନ୍ତୁ 2017 ପରେ କୌଣସି କାରଣ ଯୋଗୁଁ, କିଛି ଇଏ ଯୋଗୁଁ ହକି ଆଉ ଓଡ଼ିଶାରେ ହେଇନଥିଲା। ତାପରେ କୋଭିଡ଼ ଆସିଯାଇଥିଲା, କୋଭିଡ଼ରେ 2-3 ବର୍ଷ ବନ୍ଦ ହେଇଗଲା। ତାପରେ ଏଗେନ୍ ଏଥର ସରକାର କହିଲେ ବାହାର ଫ୍ରାଞ୍ଚାଇଜ୍ ନେଇକି କରିବା ବୋଲି। ସରକାର ଆଉ ଏଥିରେ ପଶିଲେନି। ସେଇଥିପାଇଁ ବାହାର ଫ୍ରାଞ୍ଚାଇଜ୍ ଯେଉଁମାନେ ନେଲେ, ଆମର ଟୋଟାଲ ତ ଆଠ ଜଣ ଫ୍ରାଞ୍ଚାଇଜ୍ ଅଛୁ। ଟୋଟାଲ ଇଣ୍ଡିଆରେ ଆଠ ଜଣ ଅଛୁ। ଯାହା ହଉ, ମତେ ଗୋଟେ ସୁବର୍ଣ୍ଣ ସୁଯୋଗ, ମୁଁ ଭାବୁଛି ମୋ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ ଏଇଟା।
ଆପଣଙ୍କୁ କମ୍ପିଟ୍ କରିବା ପାଇଁ ପଡ଼ିଲା ନା ଆପଣ ପାଇଗଲେ ସହଜରେ ଟିମ୍?
ନାଇଁ, ଟିମ୍ ଯେହେତୁ ମୁଁ ଆକ୍ଚୁଆଲି ଦିଲୀପଙ୍କର ତାଙ୍କର ଉପଦେଶ, ତାଙ୍କର ସେ ମୋତେ ବହୁତ ଟିମ୍ ପାଇବାରେ ତାଙ୍କର ବହୁତ ଅବଦାନ ଅଛି।
ଦିଲୀପ ତିର୍କୀ।
ଦିଲୀପ ତିର୍କୀଙ୍କର।
ତାହେଲେ ଆପଣ କେବେ ଭାବନ୍ତି ଯେ ଆଇପିଏଲରେ କୌଣସି ଓଡ଼ିଆ ଲୋକ ଟିମ୍ କିଣିବାର ସୁଯୋଗ ପାଇବେ? କ୍ରିକେଟ କଥା କହୁଛି।
କ୍ରିକେଟରେ?
ହଁ।
ବହୁତ ପାଇବେ।
ଶକ୍ତି ଅଛି ଆପଣ, ସାମର୍ଥ୍ୟ ଅଛି?
ଅଛି ଆଜ୍ଞା। ଓଡ଼ିଆ ଲୋକଙ୍କର ବହୁତ ଶକ୍ତି ଅଛି। ଖାଲି ମାନେ ଟିକେ ସେ ମନଟା ଯଦି ସେପଟକୁ ଟିକେ। ଆଜ୍ଞା ଶୁଣନ୍ତୁ, ଲୋକଙ୍କ ପାଖରେ ପଇସା, ଓଡ଼ିଶାରେ ବହୁତ ପଇସା ଲୋକଙ୍କ ପାଖରେ ଅଛି, ସେମାନେ କରିପାରନ୍ତେ। କିନ୍ତୁ ଜିନିଷଟା କ'ଣ, ଖାଲି ପଇସା କମେଇଦେଲେ ତ ହେବନି ନା। ଆପଣଙ୍କୁ ଦୁନିଆରେ ଆପଣଙ୍କ ପଇସା ନେଇକି ସ୍ୱର୍ଗକୁ ଯିବେ କି? ଆପଣ ଯାହାହେଲେ ବି ଏଇଟା ଏଇଠି ଛାଡ଼ିକି ଯିବେ। ଯଦି ଆପଣ କିଛି ଲୋକଙ୍କୁ ସେଇଥିରେ ହକିରେ ହଉ କିମ୍ବା କ୍ରିକେଟରେ ହଉ, ତାକୁ ଯଦି ଆପଣ ଗୋଟେ ସ୍ତରକୁ ନେଇ ଆସିପାରିଲେ, ସେଇଟା ଆପଣ ମାନେ ବହୁତ ଅବଦାନ ଆପଣଙ୍କୁ ରହିବ ବୋଲି ମୁଁ ଭାବୁଛି।
ହଁ, ତ ଓଡ଼ିଶା ଲୋକ କାହିଁକି ଏପର୍ଯ୍ୟନ୍ତ ଓଡ଼ିଶାର ଗୋଟେ ଟିମ୍ ହେଇପାରିନି ଆଇପିଏଲରେ? ଆର କାରଣ କ'ଣ?
ଆଇପିଏଲରେ ମୁଁ ତ ଭାବୁଛି, ଯଦି ମୁଁ ଏଥିରେ ସକ୍ସେସଫୁଲ ହେଇଯିବି, ମୁଁ ଆଇପିଏଲ ମୁଁ ନିଜେ ନିଶ୍ଚୟ।
ଆପଣ ଯିବେ? ଆପଣ ଭିତରେ ସେ ସ୍ୱପ୍ନ?
ଏକଦମ ମୋର ସ୍ୱପ୍ନ ଅଛି, ମୋର ସ୍ୱପ୍ନ ଅଛି।
ତ ଆପଣ ଖେଳଟାକୁ ବ୍ୟବସାୟିକ ଦୃଷ୍ଟିକୋଣରେ ଦେଖନ୍ତି ନା ଗୋଟେ ସମାଜସେବା ଦୃଷ୍ଟିକୋଣରେ ଦେଖନ୍ତି?
ମୁଁ ପ୍ରଥମେ ଏଟାକୁ ସମାଜ ସେବାରେ ଦେଖେ, ତାପରେ ବ୍ୟବସାୟିକ। ମୁଁ ଚାହୁଁନି ମୋର ଏସବୁ ଲାଭ କିଛି ନେବି ବୋଲି, କିନ୍ତୁ ମାନେ ଭଗବାନ ମୋତେ ଏତେ ଦେଇଛନ୍ତି, ମୁଁ ଯେତିକିର ମଣିଷ ନୁହେଁ ତାଠୁ ତାର ବୋଧେ 10 ଗୁଣ କି 20 ଗୁଣ ମୋତେ ଦେଇଛନ୍ତି। ମୁଁ ପଇସା ନେଇ କ'ଣ କରିବି? କିନ୍ତୁ ମୋତେ ମୁଁ ଏଗୁଡ଼ା କଲେ କଣ ମୋତେ ଉପରଆଡ଼ୁ ମାନେ ସେତିକି ଆଶୀର୍ବାଦ ମୋ ପାଖକୁ ଆସୁଛି, ଆସିବ ନିଶ୍ଚୟ। ମୁଁ ସେଥିରେ ମୁଁ ନିଶ୍ଚୟ ମୋ ପାଖକୁ ଆସିବ ମୋତେ।
ହଁ, ତାରିଣୀ ବାବୁ, ଆପଣ ସମାଜ ସେବା କରନ୍ତି?
ସାର୍, ମୁଁ କରେ।
ମାଇନ୍ସ ଓନର ହିସାବରେ?
ମୁଁ କରେ। ମୋର ଗୋଟେ ସ୍ୱପ୍ନ ଅଛି। ମୁଁ ଗୋଟେ ଏଇ ଭୁବନେଶ୍ୱରରେ ମୁଁ ଗୋଟେ ଜାଗାଟେ ବି କିଣି ସାରିଛି, 1 ଏକର ଜାଗା, ଯେଉଁଥିରେ କି ତାକୁ ମୁଁ କେବେ କହିବିନି ଯେ ମାନେ ବୃଦ୍ଧାଶ୍ରମ କେବେ କି ଇଏ କହିବିନି। ମୁଁ ତାକୁ ଗୋଟେ ଏମିତି କରିକି ରଖିବି, that will be five star କ୍ୟାଟେଗୋରୀର ଗୋଟେ କରିବି, ଯେଉଁଥିରେ କି ଆମ ଲୋକମାନଙ୍କ ମାନେ ତାଙ୍କ ପିଲାମାନେ କିଏ ବାଙ୍ଗାଲୋରରେ, କିଏ ହାଇଦ୍ରାବାଦରେ, କିଏ ୟୁଏସ୍ରେ ରହୁଛନ୍ତି, କିନ୍ତୁ ତାଙ୍କ ବାପା ମାନେ ସବୁ ଘରେ ଅଛନ୍ତି। They are feeling the absence of their children. ମୁଁ ସେମାନଙ୍କୁ ଆଣିକିରି ଗୋଟେ ଜାଗାରେ ରଖିବି, ଯେଉଁଠିକି ଆପଣ ସବୁ ପ୍ରକାର ସୁବିଧା ଥିବ, ମାନେ ଡକ୍ଟରଠୁ ଆରମ୍ଭ କରି, ଆମ୍ବୁଲାନ୍ସଠୁ ଆରମ୍ଭ କରି, ତାଙ୍କର ଖେଳ କୁଦ, କ୍ୟାରମ୍, ତାସ, ଇଏ ସବୁ ଇଏ କରି, and that will be totally air condition କରିକିରି, and that will be paid ଇଏ ନୁହଁ କି ମୁଁ ମାଗଣା ତାକୁ ଦେବି। ତ ମାନେ ମୁଁ ଯେମିତି ମୋର କୌଣସି ଲସ୍ ନ ହୁଏ, ମୁଁ ସେଇ ଅନୁସାରେ ଗୋଟେ କରିବାକୁ ଯାଉଛି। ମୋର ସେଟା ସ୍ୱପ୍ନ ଅଛି ଆଉ ବହୁତ ଜଲ୍ଦି ସେଟାକୁ ମୁଁ କରିବି।
କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟିରେ ମିଳୁଥିବା ଟଙ୍କା ଆପଣ କୋଉଥିରେ ଖର୍ଚ୍ଚ କରନ୍ତି, ସିଏସ୍ଆର୍?
ସିଏସ୍ଆର୍ କାମ ଦେଖନ୍ତୁ, ଆମର ଆମେ ସରକାର ଯୋଉଠି ଯୋଉଠି କହିବେ ଆମେ ସେଇଠି ଖର୍ଚ୍ଚ କରିବୁ। ଆମେ ମନ ଇଚ୍ଛା ଯେ ମୁଁ କହିବି ମୁଁ ସେଠି ଖର୍ଚ୍ଚ କରିବି, ଏଠି ଖର୍ଚ୍ଚ କରିବି, ସେଠାରେ ଆମକୁ ସିଏସ୍ଆର୍ର ଫ୍ୟାସିଲିଟି ମିଳିବ ନାହିଁ। ଆମକୁ ମିଳିବ ସରକାର କହିବ। ଆମ ସିଏସ୍ଆର୍ ଗୋଟେ ଏରିଆ ଅଛି। ଆମେ ଯେଉଁ ଆମର ଯେଉଁ ମାଇନିଂ ଯେଉଁ କରୁଛି, ମାଇନିଂ ଏରିଆରେ ଆମେ ଗୋଟେ ହସ୍ପିଟାଲ କରିଛୁ, ଡାକ୍ତର ରଖିଛୁ, ଫ୍ରି ମେଡ଼ିସିନ। ଆମେ ସେ ପଞ୍ଚାୟତରେ ଯିଏ ପେସେଣ୍ଟ ଆସିଲା, ସମସ୍ତଙ୍କୁ ଆମେ ଫ୍ରି ମେଡ଼ିସିନ ଦେଉଛୁ। ଗୋଟେ ଆପଣ ଗୋଟେ ଟ୍ରାଉମା, ମାନେ ମୁଁ ଏକ ସାଙ୍ଗରେ ଆପଣଙ୍କର ଏଲ୍ ଭି ପ୍ରସାଦ ସାଙ୍ଗରେ ମିଶିକରି ଏଲ୍ ଭି ପ୍ରସାଦ ହସ୍ପିଟାଲରେ ମୁଁ ଗୋଟେ ଟ୍ରାଉମା ସେଣ୍ଟର କରିଛି, ଯେଉଁଥିରେ କି ଇଞ୍ଜୁରି, ଆଖିର ଇଞ୍ଜୁରିରେ ଯେଉଁମାନେ ଆସନ୍ତି, ପେସେଣ୍ଟ ଆସନ୍ତି, ସେଠି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଥିଲା, କିନ୍ତୁ ତାଙ୍କର ମେସିନାରୀ ନଥିଲା। ସେ ମେସିନାରୀ ପାଇଁ ମୋତେ ପ୍ରାୟ 1.5ରୁ 2 କୋଟି ଟଙ୍କା ଦେବାକୁ ପଡ଼ିଲା। ଆଉ ସେଟାକୁ ମୁଁ ସେଠି ମାନେ that is a trauma center, ଆଉ ସେଟାକୁ ସେମାନେ ମୋ ମଦରଙ୍କ ନାଁରେ ରଖିଛନ୍ତି, ହେମନ୍ତ କୁମାରୀ ଟ୍ରାଉମା ସେଣ୍ଟର। ଆଉ ସେଥିରେ ମୁଁ ତାଙ୍କୁ ଗୋଟିଏ ଇଏ କଲି, ମୁଁ କହିଲି, ଆପଣ ଆଜ୍ଞା ଟ୍ରାଉମା ସେଣ୍ଟର ପାଇଁ ମୁଁ ସବୁ ଜିନିଷ ଦେବି, କିନ୍ତୁ ମୋ କେଉଁଝର ଯେଉଁ ପେସେଣ୍ଟ ଆସିବେ ଆପଣ ତାକୁ ଫ୍ରିରେ କରିବେ। ସେ କହିଲେ, ଫ୍ରିରେ ତ ହେଇପାରିବନି, ଫ୍ରିରେ it will be very difficult. ଆପଣଙ୍କର ଯେଉଁ ବିପିଏଲ୍ ଯେଉଁ ଇଏ ଆସିବେ, ବିଲୋ ପଭର୍ଟି ଲାଇନ୍ରେ ଯିଏ ଆଣିବେ, ତାଙ୍କୁ ଆମେ ଫ୍ରିରେ ଦେବୁ। ମୁଁ କହିଲି, ସାର୍, ସେଇଟା ହିଁ ଦରକାର। ଇଏ
ତ କେଉଁଝର ଲୋକ ଯିଏ ଯିବେ ଏଲଭି ପ୍ରସାଦକୁ ମାଗଣା ଦେଖି।
ହଁ, ବିପିଏଲ୍ ଯେଉଁମାନେ ଥିବେ ତାଙ୍କୁ ମାଗଣା।
BPL।
ସେତିକି ମୋର ମୁଁ ତାଙ୍କୁ ଇଏ କରି ରଖିଛି ଆଉ ସେଟାକୁ ସେମାନେ ମାନୁଛନ୍ତି। ପୁରା ଲେଖା ହେଇଛି ସେଥିରେ ଯେ any patient coming from Keonjhar having the BPL certificate, they will get free treatment.
ତ ତାରିଣୀ ବାବୁ, ଆପଣ କେତେ କନଫିଡେଣ୍ଟ ଯେ ହକି ଯୋଉ ଇଣ୍ଡିଆର ଆପଣ ଯୋଉ କିଣିଛନ୍ତି ଟିମ୍, ଆପଣ ସକ୍ସେସଫୁଲ ହେବେ ବୋଲି କେତେ ପରସେଣ୍ଟ କନଫିଡେଣ୍ଟ ଆପଣ?
ମୁଁ ଆଜ୍ଞା 100% ସକ୍ସେସ୍, because ମୁଁ ଯେଉଁ ଟିମ୍ ଆମର ବନେଇଛୁ, ଯେଉଁ ବାଲାନ୍ସ ଟିମ୍ କରିଛୁ, ଆମେ ୟଙ୍ଗକୁ କିଛି ନେଇଛୁ, ଏକ୍ସପିରିଏନ୍ସକୁ କିଛି ନେଇଛୁ, ବାହାର ପ୍ଲେୟାର ଯେଉଁମାନେ, those are veteran to the hockey world, ତାଙ୍କୁ ନେଇଛୁ। ତେଣୁ ମୁଁ 100% ସକ୍ସେସ୍, ଆମେ ନିଶ୍ଚୟ ସକ୍ସେସ୍ ହେବୁ। ପ୍ଲସ୍ ଯେଉଁ ଟିମ୍ ଆମେ ବନେଇଛୁ, ଆପଣଙ୍କର ଜଗବୀର ସିଂ ଯେ ପୁରୁଣା ହକି ପ୍ଲେୟାର, ଆଉ ଜଣେ ସେ ବମ୍ବେରୁ ଅଛନ୍ତି, ତାଙ୍କ ନାଁଟା ମୋର ମନେ ପଡ଼ୁନି, ସେ ବି କାଲି ଆସିଥିଲେ ଆମ ପ୍ରେସ୍ କନଫରେନ୍ସରେ, ସେ ଅଛନ୍ତି। ପ୍ଲସ୍ ମୋ କୋଚ୍ ଅଛନ୍ତି, he is from England. ମାନେ ଯେତେବେଳେ ଇଂଲଣ୍ଡ ଇଣ୍ଡିଆ ଯେଉଁ ଖେଳ ହେଇଥିଲା, ସେଥିରେ ଇଂଲଣ୍ଡ ଯେଉଁ ଜିତିଥିଲା, he was the manager. ସେ now he is the coach of our team. ସେ ଅଛନ୍ତି। ତେଣୁ ଆମ ଟିମ୍ଟା ଏତେ ବାଲାନ୍ସ ଟିମ୍ ହେଇଛି, ମୁଁ 100% ସିଓର ଯେ ମୁଁ ନିଶ୍ଚୟ ଶୀର୍ଷ ସ୍ଥାନରେ ରହିବି।
ବହୁତ ଧନ୍ୟବାଦ ତାରିଣୀ ପ୍ରସାଦ ମହାନ୍ତି ଆପଣଙ୍କୁ ଯେ ଗୋଟେ ନୂଆ ଏକ୍ସପେରିମେଣ୍ଟ ଆପଣ କରୁଛନ୍ତି, ଗୋଟେ ଟିମ୍ କିଣିଛନ୍ତି ହକି ଇଣ୍ଡିଆ ଲିଗ୍ରେ। ଆଉ ଯଦିଓ ଓଡ଼ିଶା ଟିମ୍ ଆପଣ କିଣିପାରିଲେନି, ଗୋନାସିକା ନାଁ, ଭାଇଜାଗର ଟିମ୍କୁ ଗୋନାସିକା ନାଁ ଦେଇଛନ୍ତି, କେଉଁଝରକୁ ଯେ ରିପ୍ରେଜେଣ୍ଟ କରୁଛି।
ଆଉ ଆପଣ କନଫିଡେଣ୍ଟ ଯେ ହକିରେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବେ। ଓଡ଼ିଶାର ବ୍ୟବସାୟୀମାନେ ଏମିତି କ୍ରୀଡ଼ା କ୍ଷେତ୍ରରେ ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ଉଚିତ, ଯାହାଫଳରେ ଗ୍ରାମାଞ୍ଚଳରେ ରହୁଥିବା କ୍ରୀଡ଼ାବିତମାନେ ପ୍ରୋତ୍ସାହିତ ହେବେ। ଆମେ ଆଶା କରିବା ଓଡ଼ିଶାରେ କବାଡ଼ି ଖେଳୁଥିବା, ଅନ୍ୟାନ୍ୟ ଖେଳରେ ରହୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଭଲ ଖବର ଆସିବ, କାରଣ ବହୁତ ଟ୍ୟାଲେଣ୍ଟ ଅଛନ୍ତି ଓଡ଼ିଶା ଭିତରେ, ଯେଉଁମାନଙ୍କ ପାଇଁ ପ୍ରୋତ୍ସାହନର ଆବଶ୍ୟକତା ଅଛି ଏବଂ ଆପଣଙ୍କ ଭଳି ଉଦ୍ୟୋଗୀମାନେ ଏ କ୍ଷେତ୍ରରେ ସହଯୋଗ କରିବା ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ନମସ୍କାର।